ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପିଠା ଷ୍ଟାର୍ଟ ହେଇଗଲାଣି। ବ୍ରେକଫାଷ୍ଟ ବନାଉଥିଲି ମୁଁ। ତା ଆଗରୁ ଅଲରେଡ଼ି ମୁଁ ଚା ବନେଇକି ପିଇ ସାରିଥିଲି। ତାପରେ ମୁଁ ଫ୍ରେଶ୍ ହେଇକି ଆସିଲା ପରେ ଠାକୁର ପୂଜା ହେରିକା କରିସାରିକି ତାପରେ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ଯେହେତୁ ସକାଳୁ ବହୁତ ସାରା କାମ ରହିଯାଉଛି ନା, ମୁଁ ବ୍ଲଗ୍ ବନେଇ ପାରୁନି ଆଉ ଝିଅର ବି ଏକ୍ଜାମ୍ ଚାଲିଛି, ତ ବାହାରକୁ ଯିବା ତ ପସିବଲ୍ ହେଇପାରିଲାନି। ବର୍ଷା ଫର୍ଷା ଲାଗିକି ରହିଲା, ତା ସହିତ ଅପରେସନ୍ ହେଇଛନ୍ତି ଦିଅର, ସେଥିପାଇଁ କି ଆମକୁ ପ୍ରୋଗ୍ରାମ୍ ବି କ୍ୟାନସଲ୍ କରିବାକୁ ପଡ଼ିଲା, ତ ଆମେ ଯାଇପାରିଲୁନି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ମୁଁ କାହା କଥା କହୁଛି, ତ କ'ଣ ପାଇଁ ଆମେ ଗଲୁନି ସେଇଟା ବି ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ସବୁଥରକ ବାହାରେ ତ କେଉଁଥରକ ସେମିତି କିଛି ବି ହୁଏନି, କ'ଣ ହୁଏ ମୁଁ ବି ଜାଣିନି। ତ ପ୍ଲାନିଂ କରିଥାଉ କିନ୍ତୁ ପ୍ଲାନିଂ କ୍ୟାନସଲ୍ ହେଇଯାଏ। କ'ଣ ହେବ ଆଉ କିଛି ବି ଆଉ ନାହିଁ। ତ ଯେତେବେଳେ ସୁବିଧା ହେବ ସେତେବେଳେ କୁଆଡ଼େ ବୁଲିବାକୁ ଯିବୁ। ତ ଦେଖିପାରୁଥିବେ, ସକାଳୁ ଏଠି ଆମର ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇଗଲା। ନନା ଯେହେତୁ ୱେଟ୍ କରିଥିଲେ, ତ ମୋର ଟିକେ ଠାକୁର ପୂଜା ଟିକେ ଲେଟ୍ ହେଇଗଲା, ସେଥିପାଇଁକି ନନା ଚା ଆଉ ରୁଟି ଖାଇ ଦେଇଥିଲେ। ତ କହିଲେ କି ନାଇଁ, ମୁଁ ପିଠା ବି ଖାଇବି। ତ ପିଠା ବି ସେ ଖାଇଥିଲେ, ବହୁତ ଭଲ ଲାଗିଲା ତାଙ୍କୁ। ଆମେ ଗିଲୁର ମୋର ଖାଇ ଦେଇଥିଲୁ। ହଜବେଣ୍ଡ ଯାଇକି ହସ୍ପିଟାଲରେ ଜଗିଥିଲେ। ଦିଅର ଅପରେସନ୍ ହେଇଛନ୍ତି, ତ ତାଙ୍କୁ ଆପେଣ୍ଡିକ୍ସ ଅପରେସନ୍ ତାଙ୍କର ହେଇଛି, ତ ସେଥିପାଇଁକି ସେଠି ଜଣେ ରହିବା ଦରକାର। ତ ସକାଳୁ ହଜବେଣ୍ଡ ପଳାନ୍ତି, ସେଠି ଥାଆନ୍ତି, ଏକା ସାଙ୍ଗରେ 11ଟା 11:30 ବେଳକୁ ଆସନ୍ତି। ଆସିଲା ପରେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ସେ ଏକା ସାଙ୍ଗରେ ଭାତ ଖାଇଦିଅନ୍ତି, ତ ଆଉ କିଛି ବ୍ରେକଫାଷ୍ଟ ବଗେରା କିଛି ବି କରନ୍ତିନି। ତ ଆମର ଏଠି ବ୍ରେକଫାଷ୍ଟ ସରିଯାଇଛି। ତ ଏଠି ମୁଁ ଚା ଆଉଥରେ ବନାଉଥିଲି, ତା ସହିତ ଆମର ଭାତ ବି ବସି ସାରିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଆଜି ବହୁତ ଜଲ୍ଦି ମୁଁ ରୋଷେଇବାସ ସବୁ କରୁଛି, କାରଣ ଯେଉଁ ଦିଅର ଅଛନ୍ତି ହସ୍ପିଟାଲରେ, ତାଙ୍କ ପାଇଁ ଟିଫିନ୍ ଯାଉଛି, ତ ଉଷୁନା ଭାତ ହେବ, ତ ଉଷୁନା ଭାତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିଦେଉଛି। ଆଉ ବହୁତ ନରମ ହେଇକି ଉଷୁନା ଭାତ ଯିବ। ତା ସହିତ ସନ୍ତୁଳା, ଲଙ୍କା ପଡ଼ିବନି ସେଥିରେ, ଯେହେତୁ ଅପରେସନ୍ ହେଇଛି ତାଙ୍କର। ତ ତାକୁ ଆଉ ଡାଲିର ଉପର ପାଣିଟା ଯିବ, ବାସ୍ ଏତିକି ହିଁ ତାଙ୍କର ଖାଇବା ଡକ୍ଟର କହିଛି। ତ ଘରୁ ଯିବ, ସେଥିପାଇଁ ମୁଁ ତରତରରେ ସବୁ କାମ କରୁଥିଲି। ତା ସହିତ ଯେହେତୁ ଫ୍ରାଇଡ଼େ ଥିଲା, ଆମର ଆଇଁଷ ବାରି ଥିଲା, ତ ସେଥିପାଇଁ କି ହଜବେଣ୍ଡ ନେଇକି ଆସିଥିଲେ ମରୁଆ ମାଛ। ତାକୁ ବି ମୋତେ ସୋରିଷ ମସଲା ଦେଇକି ତାକୁ ବନେଇବାର ଅଛି। ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି, ସେଥିପାଇଁ କି ଆମେ ଚିକେନ୍ ଖାଉନୁ କି ଅଣ୍ଡା ବି ଖାଉନୁ, ତ ମାଛ ବଗେରା ବହୁତ ସାରା ଖାଉଛୁ ଆଉ ମଟନ୍ ବେଶୀ ଖାଉନୁ। ରେଡ଼୍ ମିଟ୍ ଯେହେତୁ ଦେହ ପାଇଁ ଭଲ ନୁହେଁ, ସେଥିପାଇଁ କି ଆମେ ବେଶୀ ଖାଉନୁ ତାକୁ। ତ ଦେଖିପାରୁଥିବେ, ଏଇଠି ଆମର ଚା ରେଡ଼ି ହେଇଗଲାଣି। ସବୁ ଜିନିଷ ମୁଁ ଏଠି ରେଡ଼ି କରିକି ରଖିସାରିଲାଣି। ଆପଣଙ୍କ ସହିତ ମାଛର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ତ ଯେଉଁ ଖଇଙ୍କା ମାଛ ଆସିଥିଲା ଆରଥରକ ବୁଧବାର ଦିନ, ତ ଖଇଙ୍କା ମାଛର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ହି ଖୁସି ଲାଗିଲା। ଆଉ ମୁଁ ନା ଇଚ୍ଛା ଥିଲେ ହିଁ ଭିଡ଼ିଓ କରିପାରୁନି, କାରଣ ଯେହେତୁ ମୋତେ ଟିକେ ଟାଇମ୍ ହେଉନି, ସେଥିପାଇଁକି ଟ୍ରାଏ କରୁଛି ଟିକେ ଟାଇମ୍ କାଢ଼ିବା ପାଇଁକି, ତ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଦେଖିପାରୁଥିବେ, ଯେହେତୁ ଏଇନେ ବାର୍ଡ଼ ଫ୍ଲୁ ଚାଲିଛି, ଆମର ମାଛ ଚାଲିଛି, ତ ଲୁଣି ମାଛ ଆମେ ଟିକେ ବେଶୀ ଏଇନେ ଖାଉଛୁ। ତ ଆରଥରକ ଖଇଙ୍ଗା ମାଛ ଖାଇଥିଲୁ, ତ ଏଥରକ ମରୁଆ ମାଛ ହଳଦୀ ଲଙ୍କାଗୁଣ୍ଡ ଦେଇକି ତାକୁ ମୁଁ ଗୋଳେଇକି ରଖିଥିଲି। ହଜବେଣ୍ଡ ତାକୁ ଭଲସେ କ୍ଲିନ୍ କରିଦେଇଥିଲେ। ଆମେ ମାଛର ମୁଣ୍ଡଟା ଖାଇନଥିଲୁ, ମୋତେ ଭଲ ଲାଗେନି, ତ ହଜବେଣ୍ଡକୁ ବି ଭଲ ଲାଗେନି, ସବୁ କାଟି ଦେଇଥିଲେ। ତ ଏଠି ମୁଁ ଚା ରେଡ଼ି କରିଦେଲି। ହଜବେଣ୍ଡ ପଳେଇ ଆସିଛନ୍ତି, ସେ ଟିକେ ଚା ପିଇବେ, ଯେହେତୁ ସକାଳେ ଯାଇକି ସେଇଠି ଥିଲେ। ତ ସେ ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି ହସ୍ପିଟାଲରୁ ଆସିଲା ପରେ। ତ ଚା ପିଇଲା ପରେ ସେ ତାପରକୁ ଗାଧେଇ ପାଧେଇବେ, ତାଙ୍କର ସେ ତାଙ୍କ ରୁଟିନ୍ ତାଙ୍କର ଫଲୋ କରିବେ। ତ ତା ଭିତରେ ଏଠି ମୁଁ ମାଛ ଏଠି ମୁଁ ଭାଜି ନେଉଛି। ଦେଖିପାରୁଥିବେ, ସୋରିଷ ତେଲ ଭଲସେ ମୁଁ ଗରମ କରିକି ତାକୁ ଭାଜି ନେଉଛି। ଆଉ ଏଠି ମୁଁ ସନ୍ତୁଳା ବନେଇବା ପାଇଁ ଏଠି ସବୁ ଜିନିଷ ମୁଁ ରେଡ଼ି କରିକି ରଖିନେଇଛି। ଦେଖିପାରୁଥିବେ, ଅମୃତଭଣ୍ଡା, କଖାରୁ, ଆଳୁ, ଝୁଡ଼ଙ୍ଗ, ଟମାଟୋ, ଗାଜର ଏଗୁଡ଼ାକ ସବୁ ଦେଇକି ମୁଁ ତାଙ୍କ ପାଇଁ ସନ୍ତୁଳା ଟିକେ ବନେଇଦେବି। ତ ଏଥିରେ ପିଆଜ ଆଉ ରସୁଣ ବଘରା ମୁଁ ବନେଇବି, ସେଥିରେ ବଘରା ହେବ। ତ ଦେଖିପାରୁଥିବେ, ତ ଆଜିର ଗୋଟେ ବ୍ଲଗ୍ ହେଲା କି କ'ଣ ନା ଏମିତି ମାନେ ଦିନଠୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କରୁଛି କ'ଣ ନାହିଁ, ସବୁ ଥରକ ଭାବେ, ବଟ୍ ପସିବଲ୍ ହେଇପାରେନି। ତ ଭାବିଛି ଯେତିକି ପାରିଛି, ମୋ ଦ୍ୱାରା ସମ୍ଭବ ହେଇପାରିଛି, ଯେତିକି ଭିଡ଼ିଓ ବନେଇଛି ଏଡ଼ିଟ୍ କରିକି ପକେଇବି। ତ ଟିକେ ଟାଇମ୍ ଲାଗିବ। ତା ଭିତରେ ଏମିତି ସବୁ ଜିନିଷ ଆପଣ ବୁଝିପାରୁଥିବେ, ଭିଡ଼ିଓରୁ ହିଁ ଜାଣିପାରୁଥିବେ, ବେଶୀ କିଛି ମୁଁ ଆପଣଙ୍କୁ କହିପାରୁନି। ତ ଦେଖିପାରୁଥିବେ, ଏଇଠି ଆମର ସନ୍ତୁଳା ପାଇଁକି ମୁଁ ଟିକେ ରେଡ଼ି କରି ନେଉଛି। ପରିବା ସବୁ କାଟି ଦେଇଥିଲି, ଅମୃତଭଣ୍ଡା ହେରିକା ସବୁ, ଅମୃତଭଣ୍ଡା, ଆଳୁ, ଗାଜର, ବାଇଗଣ, କଖାରୁ, ଝୁଡ଼ଙ୍ଗ ଗୋଟେ ଥିଲା ତାକୁ, ଆଉ ପୋଟଳ ଟିକେ ପକାଇ ଦେଇଛି। ତାକୁ ଏଇଠି ମୁଁ ଟମାଟୋ ଟିକେ ଦେଇକି, ହଳଦୀ ଲୁଣ ଦେଇକି ତାକୁ ଏଠି ସିଝେଇଥିଲି। ସିଝିଗଲା ପରେ ଆମେ ତାକୁ ବଘାରି ନେବା। ସୋରିଷ ଆଉ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ପିଆଜ ଟିକେ ଆଉ ରସୁଣ ଏତିକି ବଘରା ହେବ, କିନ୍ତୁ ଲଙ୍କା ପଡ଼ିବନି। ବହୁତ କମ୍ ତେଲରେ ସେଇଟା ବଘରା ଯିବ ଆଉ ପାଣିଟା ଟିକେ ରହିଲେ ବହୁତ ହି ଭଲ। ତ ଦେଖିପାରୁଥିବେ, ଏଠି ସୋରିଷ ଜିରା ମୁଁ ପକାଇକି ବଘାରିଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଦୁଇଟା ରେସିପି, ଦୁଇଟା ନୁହେଁ, ତିନିଟା ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଏଥିରେ। ତ ଗୋଟେ ହେଲା ସନ୍ତୁଳା ରେସିପି, ଗୋଟେ ରୋଗୀଙ୍କ ପାଇଁକି ଯାଉଛି। ଆପଣ ଏଇ ଟାଇପ୍ର ବନେଇକି ଘରେ କିଏ ଯଦି ପେସେଣ୍ଟ ଅଛନ୍ତି, ଆପଣ ଏଇ ଟାଇପ୍ର ସନ୍ତୁଳା ବନେଇକି ଖାଇପାରିବେ, ବିନା ଲଙ୍କା ଦେଇକି କି ମସଲା ଫସଲା କିଛି ନ ଦେଇକି ଏମିତି ଖାଇପାରିବେ। ମସଲା ଗୁଣ୍ଡ ବି ୟୁଜ୍ କରିବେନି, ଦେହ ପାଇଁ ଭଲ ବି ନୁହେଁ ଯେଉଁମାନେ ଅପରେସନ୍ ହେଇଥିବେ। ତ ଏମିତି ଜ୍ୱର ଟାଇମ୍ରେ ବି ଖାଇଲେ ବହୁତ ଭଲ ଏଇଗୁଡ଼ାକ ଜିନିଷ। ସନ୍ତୁଳା ତ ସବୁଠୁ ଭଲ। ତ ଦେଖିପାରୁଥିବେ, ତ ଆମର ଏଠି ସନ୍ତୁଳା ବଘରା ହେଇଗଲା। ତ ୟା ପରେ ଆମର ରେଡ଼ି ହେଇଯିବ ମାଛ ବେସର। ତ ଏଠି ମରୁଆ ମାଛର ବେସର ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ସବୁ ସେମ୍ ଅଛି, ବଟ୍ ଟିକେ ପ୍ରୋସେସଟା ଟିକେ ଅଲଗା ଅଛି। ତ ଦେଖିପାରୁଥିବେ, ତା ସହିତ ମୁଁ କରିଥିଲି ଆଳୁ ଆଉ ଛଚିନ୍ଦ୍ରା ଆଳୁ ଭଜା। ତ ଏଥିରେ ହଳଦୀ, ଲୁଣ, ସୋରିଷ ପକାଇକି ଯେମିତି ଭାଜିବା କଥା ସେମିତି ନର୍ମାଲ୍, କିନ୍ତୁ ଶୁଖିଲା ଲଙ୍କା ପଡ଼ିବନି କି ଲଙ୍କା ଗୁଣ୍ଡ ବି ଏଥିରେ ଆଡ଼୍ ହେବନି, କିଛି ମସଲା ଗୁଣ୍ଡ ବି ଆଡ଼୍ ହେବନି ଏଥିରେ। ତ ଏଇଟା ବି ପେସେଣ୍ଟଙ୍କ ପାଇଁକି ବି ଯିବ, ଦିଅରଙ୍କ ପାଇଁକି ହସ୍ପିଟାଲ ଯିବ ଏଗୁଡ଼ାକ। ତ ଦେଖିପାରୁଥିବେ, ତ ଆଜି ଫୁଲ୍ ଭିଡ଼ିଓଟା କହିବାକୁ ଗଲେ କି ହସ୍ପିଟାଲକୁ ଗୋଟେ ପେସେଣ୍ଟ ପାଇଁକି କେମିତି ଖାଇବା ଯେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ଆମର ଏଠି ମରୁଆ ମାଛର ସୋରିଷ ମସଲା କେମିତି ବନଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଦେଖିପାରୁଥିବେ, ମାଛ ଆମର ଭଜା ହେଇଗଲା। ଏଠି ଆଳୁକୁ ଟିକେ ଲୁଣ ଦେଇକି ଭଲସେ ଟିକେ ହାଇ ଫ୍ଲେମ୍ରେ ଟିକେ ଭାଜି ନେଉଛି। ତ ଏଠି ମସଲା ରେଡ଼ି କରି ନେଉଛି। ସୋରିଷ, ଜିରା, ଧଳା ସୋରିଷ, କଳା ସୋରିଷ। ଧଳା ସୋରିଷର 2 ଚାମଚ ହେଲେ କଳା ସୋରିଷ ହାଫ୍ ଚାମଚ ମୁଁ ପକାଇଛି, ଆଉ 1 ଚାମଚ ଜିରା ପକାଇଛି, ଦୁଇ ତିନିଟି ଶୁଖିଲା ଲଙ୍କା। ତାକୁ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଟିକେ ଗୁଣ୍ଡ ହେଇଗଲା ପରେ ଗୋଟା ଟମାଟୋ, ଟିକେ ଲୁଣ, ଟିକେ ପାଣି ଦେଇକି ତାକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତା ଭିତରେ କଟା ପିଆଜ ଏଠି ମୁଁ କାଟିକି ରଖିଥିଲି, କଞ୍ଚା ଲଙ୍କା ଆଉ ଏଠି କିଛି ସୋରିଷ ମୁଁ ବଘାରି ନେଲି। ତ ବଘାରି ସାରିଲା ପରେ ସେଇ ସେମ୍ କଡ଼େଇରେ ତ ଏଇ ଯେଉଁ ବାଟିକି ରଖିଥିଲି ମସଲାକୁ, ସୋରିଷ ମସଲାକୁ ଏଠି ଆଡ଼୍ କରିନେଲି। ତାକୁ ଭଲସେ କଷି ନେଲି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି। ତ ଦେଖିପାରୁଥିବେ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଭଲସେ ଗୋଳେଇ ନେବା, ଟିକେ ଭଲସେ କଷି ନେବା। ତ ଦେଖିପାରୁଥିବେ, ଆମର ତେଲ ବାହାରିଗଲାଣି। ତ ତେଜପତ୍ର ବି ମୁଁ ଏଠି ଆଡ଼୍ କରିଥିଲି। ତାପରେ ଏଠି ମୁଁ ପାଣି ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ି ନେବା। ତ ଟିକେ ଫୁଟିଗଲା ପରେ ଆମେ ଯେଉଁ ରଖିଥିଲେ ଟମାଟୋ କାଟିକି ମୁଁ କିଛି ରଖିଛି, ତ ଏଇଠି ସେଇଟା ମୁଁ ଆଡ଼୍ କରିନେବି। ତ ଦେଖନ୍ତୁ, ଆମର ଟମାଟୋ ପକାଇ ଦେଇଛି। ଟିକେ ଟମାଟୋ ବଟା ଆଉ ତା ସହିତ ଟମାଟୋ କଟା ଟିକେ ଦେଇଥିଲେ ଟିକେ ଦର ଦର ସିଝା ଥିବ, ବହୁତ ଭଲ ଲାଗେ ସୋରିଷ ମସଲାରେ। ଆପଣ ଥରେ ଟ୍ରାଏ କରିବେ, ବହୁତ ଭଲ ଟେଷ୍ଟ ଆସେ। ତା ସହିତ ମାଛ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେଲି। ଆଉ ଲାଷ୍ଟରେ ଆମେ ଆମ୍ବୁଲ ଆଡ଼୍ କରିବା। ଯଦି ଧନିଆ ପତ୍ର ଥାଏ, ଆପଣ ଦେଇପାରିବେ। ମୋ ପାଖରେ ନଥିଲା, ତ ସେଥିପାଇଁ ମୁଁ ଦେଇନି। ତ ଦେଖିପାରୁଥିବେ।
ତ ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ କହିଦେଉଛି, କାହିଁକିନା ସଣ୍ଡେ ଦିନ ଆମର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଆମେ ବାହାରକୁ କୁଆଡ଼େ ଯାଇଥାନ୍ତୁ ଭାବିଥିଲୁ। ବଟ୍ ସଣ୍ଡେ ଦିନ ସେ ଆସିକି ପହଞ୍ଚିଲେ, ସେଥିପାଇଁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଲା। ହଜବେଣ୍ଡ ନେଇକି ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରେଇଲେ, ଡକ୍ଟର ପାଖକୁ ନେଇକି ଦେଖେଇଲେ, କାହିଁକିନା ମେଡ଼ିକାଲରେ ଦେଖେଇଲେ ମେଡ଼ିକାଲରେ ଲେଟ୍ ହେବ। ତାଙ୍କର ଯେଉଁ କଣ୍ଡିସନ୍ ହେଇଛି, ସାଙ୍ଗେ ସାଙ୍ଗେ ଅପରେସନ୍ ଦରକାର। ତ ସେ ନେଇକି ପ୍ରାଇଭେଟ୍ରେ ତାଙ୍କୁ ଆଡ଼ମିଟ୍ କରେଇଲେ। ସନ୍ଧ୍ୟା 7ଟା 7:30 ହେବ। ତା ଆଗରୁ ସେ ହସ୍ପିଟାଲ ସବୁ ଯାଉଥିଲେ, ସବୁ ଡକ୍ଟର ପାଖକୁ, ଯେଉଁ ଭଲ ଡକ୍ଟର ଯିଏ ବି ଥିଲେ, ମୁଁ ନାଁ ବି ଏତେ କିଛି ଜାଣିନି। ତ ସେଠି ଦେଖେଇଲେ। ତ ତାଙ୍କର ଆପେଣ୍ଡିକ୍ସ ହେଇଛି, ତ ଆପେଣ୍ଡିକ୍ସ ଅପରେସନ୍ ତାଙ୍କର ଏଇଥରକ ହେଲା। ତ ଯେହେତୁ ପାଚି ଯାଇଥିଲା, ପୂଜ ଫୁଜ ବଗେରା ହେଇଛି, ତ ସେଥିପାଇଁ କି ତାଙ୍କୁ ବେଶୀ ଦିନ ରହିବାକୁ ପଡ଼ିବ। ତ ଆର ସୋମବାର ଯାଇକି ସେ ରହିବେ ହସ୍ପିଟାଲରେ। ତ 10 ଦିନ ଖଣ୍ଡେ ହେଇଗଲାଣି, ତ ଆଜିକି ହେଲା 8 ଦିନ। ତ ଭିଡ଼ିଓଟା ଆଜି ହିଁ ମୁଁ ଏଡ଼ିଟ୍ କରିକି ପକାଇଦେବି, ଟ୍ରାଏ କରିବି। ତ ଏଇଆ, ତ ତାଙ୍କ ପାଇଁକି ଡିନର୍ ବି ଯିବ। କକେଇ ଆସିଛନ୍ତି, ତାଙ୍କ ନନା ଯିଏ ସେ ଆସିଛନ୍ତି, ସେ ବି ଖାଇବା ପିଇବା ଏଇଠି ହେଉଛି। ତ ମୁଁ ସେଥିପାଇଁ ଟାଇମ୍ ବାହାର କରିପାରୁନି ଟିକେ ବ୍ଲଗ୍ସ ବଗେରା ବନେଇବା ପାଇଁ, କାହିଁକିନା ତାଙ୍କ ଟାଇମିଂ ମୋ ଟାଇମିଂ ହେଉନି। ତ କାମରେ ଟିକେ ବ୍ୟସ୍ତ ରହୁଛି, କାହିଁକିନା ପେସେଣ୍ଟ ପାଇଁ ଖାଇବା ଯିବ ଅଲଗା, ଆମେ ଖାଇବୁ ପରେ ଅଲଗା, କକେଇ କେତେବେଳେ ଆସିବେ, କାହିଁକିନା ସେ ପେସେଣ୍ଟ ପାଖରେ ଜଗୁଛନ୍ତି। ତ ସିଏ ଆସିବା ଟାଇମ୍ ହେଲା, ସେ ସକାଳେ ତ ଆସିବେନି, ସେ ଆସିବେ 8ଟା 9ଟା ବେଳକୁ। ଚାହା ପିଇବା ଟାଇମ୍, ଜଳଖିଆ ସେତିକି ବେଳେ ଖାଇବେ, ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଏଠୁ ଯାଆନ୍ତି। ତ ଲଞ୍ଚ ଟାଇମ୍ରେ ଆସିବେ ପୁଣି। ତାଙ୍କ ଟାଇମିଂ ଆମର 1:30 ବେଳେ ଖାଇଲା ବେଳକୁ ତାଙ୍କର 2ଟା 2:30 ପରେ, ଏମିତି ଏପଟ ସେପଟରେ ମୋତେ ବି ଟିକେ ରେଷ୍ଟ ମିଳେନି, ଇଚ୍ଛା ବି ହୁଏନି। ତ ସେଥିପାଇଁ ବନେଇ ପାରୁନଥିଲି। ଫାଇନାଲି ଆଜି ଟିକେ ମୁଁ ଫ୍ରି ଅଛି, ତ ସେଥିପାଇଁ ଭାବିଲି ଆଜି ଟିକେ ମୁଁ ବ୍ଲଗ୍ ବନେଇ ବନେଇଦେବି। ତ ଏବେ ଲଞ୍ଚ ମୋତେ, ସରି, ଲଞ୍ଚ ତ ମୁଁ ଅଲରେଡ଼ି ଦେଇସାରିଥିଲି। ଏବେ ଡିନର୍ ମୋତେ ବନେଇବାର ଅଛି। ରୁଟି ହେବ, ତା ସହିତ ମସରୁମ୍ କରିବି। ଆଉ ପେସେଣ୍ଟଙ୍କ ପାଇଁକି, ମାନେ ଦିଅରଙ୍କ ପାଇଁକି ଖାଇବା ଯିବ ରୁଟି ଆଉ ସନ୍ତୁଳା। ସେ ରୁଟି ହିଁ ସନ୍ତୁଳା ଖାଉଛନ୍ତି, ଆଉ ଡାଲିର ପାଣିଟା ଖାଉଛନ୍ତି, ଡାଲି ଖାଉନାହାନ୍ତି। ଏଇଆ। ତ ଯେହେତୁ ମୁଁ ଆସିଛି, ଡ୍ରେସ୍ ଚେଞ୍ଜ କରିନି, କିଛି ବି ନାହିଁ। ତ ହଜବେଣ୍ଡ ବାହାରକୁ କାହିଁ ଯାଇଛନ୍ତି, ନନା ଆଉ ହଜବେଣ୍ଡ। ତ ଆସିଗଲା ପରେ ଖାଇବା ପିଇବା ଷ୍ଟାର୍ଟ ହେବ, ରୋଷେଇବାସ ଷ୍ଟାର୍ଟ ହେବ। କ'ଣ ଆଜି ଡିନରରେ ବନାଉଛି, ମସରୁମ୍ର କେଉଁ ଆଇଟମ୍ ବନାଉଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରନ୍ତୁ। ନୂଆ ନୂଆ ରେସିପି ଆଣିବି। ବହୁତ ଥର ଟ୍ରାଏ କରୁଛି ନା, ତ ଏଥରକା କିଛି କହିବିନି। ସବୁଥରକ ଭାବେ, କିନ୍ତୁ ମୁଁ କହିଦିଏ। ତ କରିକି ଦେଖିବି ବୋଲି ଗୋଟେ ଜୋସ୍ ଆସେ ନା, ତାପରେ କ'ଣ ହୁଏ ନା, ମୁଁ କରିପାରେନି। ଏଇଆ। ତ ଦେଖାଯାଉ, ଠାକୁରଙ୍କର ଦୟା। ଆଉ ଏବେ ଯେଉଁ ବର୍ଷା ପୁରା ଲାଗିକି ରହିଛି, ଥଣ୍ଡା ଜ୍ୱର, ଦେହ ମୁଣ୍ଡ ଟିକେ ଖରାପ ରହିଲେ ବଡ଼ି ପୁରା ଟାଇଟ୍ ଟାଇଟ୍ ଲାଗୁଛି, ଇଚ୍ଛା ହେଉନି କିଛି କରିବା ପାଇଁକି। ତ ଏଇଆ। ତ ଚାଲନ୍ତୁ, ଭଲ ଲାଗୁଛି। ଏବେ ଆଜି ଲଞ୍ଚ, ସରି, ଡିନର୍ ଆଜି ମୁଁ କ'ଣ ବନେଇଦିଏ। ଦ୍ୱିପହର ଯାକ ତ ଶୁଆଇନି, ଆଖିର ଅବସ୍ଥା ଏମିତି, ରେଷ୍ଟ ମୁଁ ଟିକେ ବି ପାଉନି। ତ ଏଇଆ, ଚାଲନ୍ତୁ ଡିନର୍ ବନେଇବି। ଲଞ୍ଚ ହେଉଛି, ଡିନର୍ ବନେଇବି। ସୋ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ମସରୁମ୍ର କେଉଁ ଆଇଟମ୍ଟା ବନେଇବି ରୁଟି ସାଙ୍ଗରେ, ଆପଣମାନଙ୍କ ସହିତ ମୁଁ ସେତେବେଳେ ରେସିପି ସେୟାର କରିବି। ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ ଅଧିକା କରିପାରୁନି, ତ ରେସିପି ଆପଣମାନେ ଦେଖିନିଅନ୍ତୁ।
ସୋ ବେଶ ଦେଖିପାରୁଥିବେ ମୁଁ କ'ଣ ସବୁ ସପିଂ କରିଥିଲି। ତ ପୂଜା ପାଇଁକା ଆପଣ କହିପାରିବେ ଯାହା ବି କିଛି। ତ ଏଇଟା ଏମିତି ଯାଇଥିଲି, ତ ଭଲ ଲାଗିଲା। ତ ଝିଅର ଯେହେତୁ ଛୋଟ ହେଇଯାଉଛି ଡ୍ରେସ୍ ଗୁଡ଼ାକ, ମୁଁ ବହୁତ ଜିନିଷ ଅନଲାଇନ୍ରେ ମୁଁ ସପିଂ କରିବାକୁ ପସନ୍ଦ କରୁଛି, କାହିଁକିନା ଏତେ ସାରା ଡ୍ରେସ୍ ମୋତେ ସେଠି ହିଁ ଭଲ ଲାଗୁଛି। ଏଗୁଡ଼ାକ ବାଛିକି ଆଣିବା ପାଇଁ ମୋତେ ପ୍ରୋବ୍ଲେମ୍ ଟିକେ ହେଉଛି। ତ ଦେଖିପାରୁଥିବେ, ଏଠି ମୁଁ ଦୁଇଟା ଟି ସାର୍ଟ ଆଣିଥିଲି, ଗୋଟେ ଫୁଲ୍ ଜିନ୍ସ ଗୋଟେ ଆଣିଥିଲି ଆଉ ଗୋଟେ ଜମ୍ପ ସୁଟ୍ ଆଣିଥିଲି। ତ ଏଇ ଜିନିଷ ଗୁଡ଼ାକ ମୁଁ ବାଏ କରିଥିଲି। ସବୁ ଦେଖିପାରୁଥିବେ, ଏଠି ମୁଁ ବଟର୍ ମସରୁମ୍ ବନେଇବି। ତ ଦେଖିପାରୁଥିବେ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଠି ରେଡ଼ି କରି ରଖିଦେଇଛି। ଏଠି ଅଦା ରସୁଣ ରଖିଛି, ବଟର୍ ମସରୁମ୍କୁ ଭଲସେ କ୍ଲିନ୍ କରିକି କାଟିକି ରଖିଛି। ଏଠି ପିଆଜ, କଞ୍ଚା ଲଙ୍କା ସେଠି ରଖିନେଇଛି। ତ ଏଥିରେ ମୁଁ ଟମାଟୋ ଦେଇକି ଡାଇରେକ୍ଟ ବାଟି ଦେବି ଅଦା ରସୁଣ ଦେହରେ। ତ ଯେତେ ଜଲ୍ଦି ପାରିବି ବନେଇବାର ଅଛି, ଯେହେତୁ ମୋର ଏତେ ଲେଟ୍ ହେଇଗଲାଣି। ଆଉ ଏଠି ଦହି ଦେହରେ ଟିକେ ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଠି ଗୋଳେଇକି ମୁଁ ଏଠି ରଖିନେଲି। ତ ଏଠି ଦେଖିପାରୁଥିବେ, ପ୍ରେସର କୁକର୍ରେ ଟିକେ ତେଲ, ରିଫାଇନ୍ ତେଲ ଏଠି ମୁଁ ଆଡ଼୍ କରିନେଲି। ତ ଏଠି ଗୋଟା ମସଲା, ଲବଙ୍ଗ, ଡାଲଚିନି ଆଉ ଜିରା ଟିକେ ପକାଇ ଭଲସେ ଫ୍ରାଏ କରିନେଲି। ଏଠି କଞ୍ଚା ଲଙ୍କା ଆଉ ପିଆଜକୁ ଯେଉଁ କାଟିକି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେଲି। ତାକୁ ଟିକେ ଭଲସେ କଷି ନେଲି। ତାପରେ ଅଦା, ରସୁଣ ଆଉ ଟମାଟୋକୁ ଯେଉଁ ବାଟିଲେ, ତାକୁ ପକାଇକି ମଧ୍ୟ ଭଲସେ କଷି ନେଲି। ତା ଦେହରେ ହଳଦୀ ଟିକେ ପକାଇ ନେଲି। ତ ତାକୁ ଭଲସେ କଷିବା ପାଇଁକି ମୁଁ ଛାଡ଼ି ନେଲି। ତ ଦେଖିପାରୁଥିବେ, କକେଇ ପଳେଇ ଆସିଲେଣି ଅଲରେଡ଼ି ଖାଇବା ନେବା ପାଇଁ ହସ୍ପିଟାଲରୁ। ତ ଦେଖିପାରୁଥିବେ, ଟିକେ ଭଲସେ କଷି ସାରିଲା ପରେ ଏଠି ଦହି, ଧନିଆ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁ ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ବଢ଼ିଆ କଲର୍ ପଳେଇ ଆସିଲା। ତ ଆମେ ଏଠି ଯେଉଁ ମସରୁମ୍ ରଖିଥିଲି, ଏଠି ମସରୁମ୍ କିଛି ଆଡ଼୍ କରିନେଲି। ତ ଅଳ୍ପ ପାଣି ଦେଇକି ତାକୁ ଭଲସେ ଟିକେ ମୁଁ କଷି ନେଉଛି। ତ ଭଲସେ କଷି ହେଇସାରିଲା ପରେ ଆମେ ଏଠି ଗରମ ମସଲା ଆଡ଼୍ କରିବା, ଲୁଣ ଆଡ଼୍ କରିବା, ଲାଷ୍ଟରେ ଫ୍ରେଶ୍ କ୍ରିମ୍, ବଟର୍ ଆଉ କସ୍ତୁରୀ ମେଥି ଆମେ ଆଡ଼୍ କରିବା। ତ ଦେଖିପାରୁଥିବେ, ମୁଁ ଏଠି ବଟର୍ ପକାଇ ଲୁଣ ପକାଇ ଦେଇଥିଲି, ତ ପୁଣି ଥରେ ମୁଁ ଲୁଣ ପକାଇଲି। ତ ଏଇଠି କସ୍ତୁରୀ ମେଥି ଟିକେ ରହିଯାଇଛି, ଟିକେ ଶୁଖିଲା ଟାଇପ୍ର ହେଇଯାଇଛି। କଡ଼କଡ଼ ଯେଉଁ ହାତରେ ଘଷିଦେଲେ ଗୁଣ୍ଡ ହେଇଯାଏ, ସେମିତି ହେଉନି। ତ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଉଛି, ଆପଣ ଟିକେ ଗରମ କଡ଼େଇରେ କି ତାୱାରେ ଆପଣ ଟିକେ ଏମିତି ଭାଜିଦେବେ, ତାପରେ ଗୁଣ୍ଡ କରିବେ, ସେ ହେଇଯିବ। ଦେଖିପାରୁଥିବେ, ଆମର ତରକାରୀ ପୁରାପୁରି 2ଟା ସିଟିରେ ରେଡ଼ି ହେଇଗଲା। ଏଠି କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କଲି ଆଉ କିଛି ଫ୍ରେଶ୍ କ୍ରିମ୍ ବି ଆଡ଼୍ କରିଦେବି। ଆଉ ଚାହିଁଲେ ବି ଆପଣ ଏକ୍ସଟ୍ରା ଗରମ ମସଲା ବି ଏଠି ଆପଣ ଆଡ଼୍ କରିପାରିବେ। ତ ଆମର ପୁରାପୁରି ମସରୁମ୍ ମସଲା ପୁରାପୁରି ରେଡ଼ି ହେଇଗଲା, ଦେଖିପାରୁ।
ସୋ ଭିଉଅର୍ସ, ଆମର ଡିନର୍ ପୁରାପୁରି ମୁଁ ରେଡ଼ି କରିସାରିଲିଣି। ମସରୁମ୍ ବଗେରା ଆମର ପୁରାପୁରି ମସରୁମ୍ ମସଲା ଆମର ପୁରାପୁରି ରେଡ଼ି ହେଇସାରିଲାଣି ଅଲରେଡ଼ି। ତ ରୁଟି ବି ହେଇଯାଇଛି, ବାପା ବି ଆସିଛନ୍ତି, ଖାଇକି ଯିବେ। ଆଉ ଅମୁଲ କ୍ରିମ୍ଟା ମେଲ୍ଟ ହେଇନି, ଆଇସ୍ ହେଇକି ଅଛି, ସେଥିପାଇଁ କି ମୁଁ ପକେଇଦେଲି, ଅଳ୍ପ ଟିକେ ପକେଇଛି, ତ କିଛି ସମୟ ପରେ ପକେଇବି। ଏଇଆ ହେଲା ଆଜିର ଡିନର୍। ତ ପକେଇ ଖାଇକି ଏବେ ଯିବେ। ତ ଆଉ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିବିନି। ତ କଥାବାର୍ତ୍ତା ସବୁ ଚାଲିଛି, କାରଣ ଡିସଚାର୍ଜ ପାଇଁକି କଥାବାର୍ତ୍ତା ଚାଲିଛି। ତ ସେ କହୁଛନ୍ତି କାଲି ଡିସଚାର୍ଜ କରିବା ପାଇଁ, ମଣ୍ଡେ ଦିନ, ସୋମବାର ଦିନ ଡିସଚାର୍ଜ ହେବ ବୋଲି କଥା ଚାଲିଛି। କେମିତି କ'ଣ କରିବେ କ'ଣ ନାହିଁ। ଯେହେତୁ ଆମକୁ ଯିବାର ଅଛି କାଲି ନନାଙ୍କୁ ନେଇକି ହସ୍ପିଟାଲ ଦେଖା, କାହିଁକିନା ତାଙ୍କର ହାର୍ନିଆ ଅପରେସନ୍ ବଗେରା ହେବାର ଅଛି, ଅଲ୍ଟ୍ରାସାଉଣ୍ଡ ବଗେରା ହେବାର ଅଛି। ଡକ୍ଟରଙ୍କୁ ଦେଖା ହେଇଥିଲା। ଆମେ ଭୁବନେଶ୍ୱରରେ ଆଉ ଥରେ ଦେଖେଇବୁ। ତ ଆମେ ମନିପାଲରେ ଦେଖେଇବୁ ବୋଲି ଭାବିଛୁ। ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ତ କାଲି ଆମକୁ ଯିବାକୁ ପଡ଼ିବ। ତ ଗଲା ପରେ ହିଁ ଯାହା ଜଣାପଡ଼ିବ ଯେ ହଁ, ଆମେ ଯାଇଛୁ କି କ'ଣ ହେଇଛୁ। କହିଦେଲେ କିଛି ହେବନି, କାରଣ ଏଠି ଗୁଡ଼ିଏ ବି ପେସେଣ୍ଟ ଅଛନ୍ତି। ଏଇଆ। ତ ଯଦି ଗଲି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାଯାଉଛି। Bye bye, good night.